ନମସ୍କାର, ଜୟ ସାଇରାମ। ଓଡ଼ିଆ ବ୍ଲଗ୍ ବାଇ ସସ୍ମିତା ଶତପଥୀ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ହେଉଛି ତ ସଟରଡେ। ତ ଟାଇମ୍ ଏବେ ଅଲରେଡ଼ି ହେଇଲାଣି କେତେଟା, 2ଟା 2:30 ଭିତରେ ହେବଣି, ମୁଁ ଆଉ ଦେଖିନି। ଆଉ କିଛି ରେସିପି ଆପଣଙ୍କ ସାଙ୍ଗରେ ଦେଖି ମାନେ ସେୟାର କରିପାରିଲିନି, ଟିକେ ଟାଇମ୍ ହେଲାନି। ତ ଆଜି ଛୁଇଁ ଆଳୁ ବେସର ବନେଇଥିଲି, ତ ଏଇଟା ଆଉଥରେ ବି ଆପଣଙ୍କୁ ସେୟାର କରିଥିଲି। ମୁଁ କହିଲି କ'ଣ ସବୁବେଳେ ଏଇ ରେସିପିଟା ଆପଣଙ୍କ ସାଙ୍ଗେ ସେୟାର କରିବି, ଟିକେ କଥା ହେଇଯିବି। ଆଉ ଆପଣମାନେ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଆଉ ସାଇବାବାଙ୍କର ସମସ୍ତେ ଭଲରେ ଥାଆନ୍ତୁ। ମୋର ଯେତେକ ଭିଉଅର୍ସ ସବସ୍କ୍ରାଇବର୍ ଅଛନ୍ତି, ଆଉ ସମସ୍ତେ ଭଲରେ ରୁହନ୍ତୁ, ତ ଖୁସିରେ ରୁହନ୍ତୁ, କେବେ ମନ ଦୁଃଖ କରନ୍ତୁନି, ଆଉ ସବୁ କାମ ସକ୍ସେସ୍ ହେବ। ଆଉ ତ ମୁଁ ବି ତ ଫ୍ରେଣ୍ଡ, ମାନେ ମୋର ବି ଟିକେ ମାନେ ସେମିତି କିଛିଟା ଅଛି କଥା ସେୟାର କରୁଛି ଆପଣଙ୍କ ସାଙ୍ଗରେ। ତ ମାନେ ବେଳେବେଳେ ବି ଇଚ୍ଛା ବି ହୁଏନି ଭିଡ଼ିଓ ବନେଇବାକୁ। ଆଉ ମୁଁ କହିଲି ନାଇଁ, ଆଉ ଏମିତି ହାରିଗଲେ ବି ହେବନି। କାମ ଯଦି କରୁଛେ, କାହିଁକି ମାନେ ସକ୍ସେସ୍ ନହେଲା ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଥିବା। ଆଉ ତ ଫ୍ରେଣ୍ଡ, ମାନେ କ'ଣ ହେଉଛି ୟୁଟ୍ୟୁବ୍, ମାନେ ମୋର ବୋଲି ନୁହଁ, ସବୁ ୟୁଟ୍ୟୁବର୍ ମାନଙ୍କର ମାନେ କ'ଣ ମାନେ ସବସ୍କ୍ରାଇବର୍ ହେଉଛନ୍ତି, ତାପରେ ପୁଣି ଅନସବସ୍କ୍ରାଇବର୍ କାହିଁ ଏମିତି ମାନେ ହେଇଯାଉଛି, ସେଇଟା ମୁଁ ବି ବୁଝିପାରୁନି। ମାନେ କ'ଣ ଏମିତି ୟୁଟ୍ୟୁବର୍ ମାନେ କ'ଣ ମାନେ କିଛି ଜଣାପଡ଼ୁନି। ଆଉ ତ ସେଇଟା ଟିକେ ମାନେ ମନ ଦୁଃଖ ହେଉଛି। ମାନେ ଆମେ ଏତେ ଚେଷ୍ଟା କରୁଛୁ, ଆଉ ମୁଁ ବୋଲି ସବୁ ୟୁଟ୍ୟୁବର୍ ମାନେ ସମସ୍ତେ ଚେଷ୍ଟା କରୁଛନ୍ତି, ତ କାହିଁ ଏମିତି ମାନେ କଟି ଯାଉଛନ୍ତି, ମୁଁ ବି କିଛିଟା ବି ବୁଝିପାରୁନି। ଆଉ ସେଇଟା ସେମିତି ଟିକେ ନାକୁ ମନ ଦୁଃଖ ହେଉଛି। ଓକେ, ଠିକ୍ ଅଛି, ଆଉ ଆମେ ନିଜ କାମ ନିଜେ କରିଚାଲିବା ଆଉ ଦେଖିବା। ଆଉ ଆମେ ଏତେ କଷ୍ଟ କରୁଛେ, ନିଶ୍ଚିନ୍ତ ଆମକୁ ସଫଳ ମିଳିବ। ଆଉ ଏଇଟାକୁ ଦେଖ, କେମିତି ଟିଭି ଦେଖୁଛି ସବୁବେଳେ, କଥା ଶୁଣୁନି। ଆଉ ଦେଖନ୍ତୁ, ଟାଇମ୍ ଏବେ ଅଲରେଡ଼ି ହେଇଗଲାଣି, 3ଟା ବାଜିବ ଫ୍ରେଣ୍ଡ। ଆଉ ତ ମୁଁ ଆପଣଙ୍କୁ ଟିକେ ବାହାରଟା ଟିକେ ବୁଲେଇ ଦେଉଛି, ଘରର ବାହାରଟା। ତ ଏଇଟା ବାହାର ଗେଟ୍ଟା, ଏଇଟା ଘର ଭିତରେ ହିଁ ଏଣ୍ଟ୍ରି କରିବ। ଆଉ ସେପଟେ ଗୋଟେ ମେନ୍ ଇଏରେ ଗୋଟେ ଗେଟ୍ ଅଛି। ଠିକ୍ ଅଛି ଫ୍ରେଣ୍ଡ, ଆମ ବାହାରଟା ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମାନେ କେତେ ମାନେ ତୁଳସୀ ଗଛ ଲାଗିଛି ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, କେତେ ତୁଳସୀ ଗଛ ସବୁ ମାନେ ସାଇଡ଼୍ ସାଇଡ଼୍ରେ କେତେ ଲାଗିଛି, ଭଲ ଲାଗୁଛି। ତ ମୋତେ କହିବେ ଆପଣଙ୍କୁ କେମିତି ଲାଗିଲା ବାହାର ଇଏଟା। ଠିକ୍ ଅଛି ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଚକୁଳି ପିଠା ବନେଇବି। ତାର ଏଇଟା ପିଠଉଟା। ତ ଆପଣ ଏଥିରେ ଟିକେ ଜଷ୍ଟ କ୍ଷୀର ଟିକେ ଆଡ଼୍ କରିଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଆସିବ, ସ୍ମୁଥ୍ ବି ରହିବ। ତ ଅଳ୍ପ ଟିକେ କ୍ଷୀର ଆଡ଼୍ କରିଦେବେ। ଦେଖନ୍ତୁ, ଆଉ ପିଠା ଆପଣ ଯଦି କ୍ଷୀର ଟିକେ ସେଥିରେ ପିଠଉରେ ଆଡ଼୍ କରିବେ ଚକୁଳି ପିଠା, ତ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଆସିବ। ତ ଫ୍ରେଣ୍ଡ, ଏବେ ବି ଟାଇମ୍ ଅଲରେଡ଼ି ହେଇଗଲାଣି, 9:30 ହେଇଗଲାଣି। ତ ଡାଲମା ବନେଇଛି, ତ ଡାଲମା ବନେଇ ଦେଇଛି, ଚକୁଳି ପିଠା କରିବି। ଆଉ ତ ଠିକ୍ ଅଛି ଫ୍ରେଣ୍ଡ, ତ ମୋତେ ଜଣେଇବେ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା। ଛୋଟ ଭିଡ଼ିଓ, ବେଶୀ ବି ମୁଁ ଲଙ୍ଗ୍ ବି କରୁନି। ଆଉ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବା ବିଲକୁଲ ଭୁଲିବେନି ଫ୍ରେଣ୍ଡ ରିଲେଟିଭ୍ସ ମାନଙ୍କୁ, ଠିକ୍ ଅଛି? ଆଉ ସବସ୍କ୍ରାଇବ୍ କରିବା ବି ବିଲକୁଲ ବି ଭୁଲିବେନି। ତ ରହୁଛି, ଟିଲ୍ ଦେନ୍ ବାଏ। କାଲି ପୁଣି ଆସିବି।